ସୋସିଆଲ ମିଡ଼ିଆ କାହା ପାଇଁ କେତେ ପ୍ରକାର। ତେବେ ବାଲେଶ୍ୱର ଅନୁପମା, ଯିଏକି ଏ ସୋସିଆଲ ମିଡ଼ିଆ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ବର୍ତ୍ତମାନ ଚାଲିଛି ଭ୍ୟାଲେଣ୍ଟାଇନ୍ ସପ୍ତାହ ଏବଂ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ନୂଆ ନୂଆର ଗିଫ୍ଟ ତିଆରି କରୁଛନ୍ତି ଅନୁପମା। ଖୁବ୍ ଆଦୃତି ମଧ୍ୟ ଲାଭ କରିଛି ଏବଂ ତାକୁ ନେଇ ବେଶ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଅନୁପମାଙ୍କ ସହିତ। ଅନୁପମା, କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଛନ୍ତି ଆପଣଙ୍କର ଅନେକ କିଛି କଳାକୃତି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ, ତାକୁ ଆପଣ ଲକ୍ଷ୍ୟ କରି ବିଭିନ୍ନ ପ୍ରକାର ଗିଫ୍ଟ ତିଆରି କରୁଛନ୍ତି ଏବଂ ଖୁବ୍ ସୁନ୍ଦର ମଧ୍ୟ ସେଗୁଡ଼ିକ ହେଇଛି। ତ ଏସବୁ ବନେଇବା ପାଇଁ ଆପଣ କିଛି ତାଲିମ ନେଇଛନ୍ତି ନା କେଉଁଠୁ କ'ଣ ଶିଖିଲେ?
ମୁଁ ଏସବୁ କରିବା ପାଇଁ କେଉଁଠୁ ତାଲିମ ନେଇନି। ବାସ୍ ୟୁଟ୍ୟୁବକୁ ଆଖି ଆଗରେ ରଖି କିଛି ଆଇଡ଼ିଆକୁ କ୍ୟାପଚର୍ କରି ଆଉ ନିଜ ଓନ୍ ଆଇଡ଼ିଆରୁ ତାପରେ ମୁଁ ସେସବୁ ବନଉଛି।
ଏସବୁ କଳାକୃତି କେବେଠୁ ବନାଉଛନ୍ତି?
ଏସବୁ ମୁଁ ବନଉଛି କି ହେଇଯିବ, ଏଇଟା 2 ବର୍ଷ ହେଲା କଲିଣି, କିନ୍ତୁ ଗିଫ୍ଟ ତିଆରି କରିନଥିଲି। ବାସ୍ 2 ବର୍ଷ ହେଲା ଡ୍ରଇଂ କରିଥିଲି, ପେନସିଲ୍ ସ୍କେଚ୍ ପେଣ୍ଟିଂ କରୁଥିଲି। ଏ ବର୍ଷ କିଛି ଭ୍ୟାଲେଣ୍ଟାଇନ୍ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ପାଇଁ ତାଙ୍କ ମେମୋରି କ୍ୟାପଚର୍ କରିବା ପାଇଁ ମୁଁ ୟୁନିକ୍ ଜିନିଷ କରୁଛି, ଯେଉଁଟାକି ମାର୍କେଟରେ ମିଳୁନି। ମୁଁ
କ'ଣ ସବୁ ପ୍ରସ୍ତୁତ କରୁଛନ୍ତି?
ଯେମିତିକି ଭ୍ୟାଲେଣ୍ଟାଇନ୍ ବକ୍ସ କରୁଛି, ଯେଉଁଟା ଆପଣଙ୍କର ଉଡ଼େନ୍ ବକ୍ସରେ ତିଆରି ହେଇଛି। ଆଉ ବନଉଛି କ୍ୟାନଭାସ୍ ବୋର୍ଡ଼ରେ ଫଟୋ ଫ୍ରେମ୍ ବନଉଛି, ଯେଉଁଥିରେ ମୁଁ ନିଜ ମାନେ କପୁଲ୍ ପେଣ୍ଟିଂ କରିକି ତାକୁ ଫ୍ରେମ୍ ଦେଇକି ଗୋଟେ ସୁନ୍ଦର ଜିନିଷ ତିଆରି କରୁଛି, ଯେଉଁଟାକି ମାର୍କେଟରେ ମିଳୁନି କି ସୋସିଆଲ ମିଡ଼ିଆରେ ବି ଆଭେଲେବଲ୍ ନାହିଁ ସେମିତି। ତାକୁ ମୁଁ ଛୋଟ ଛୋଟ ମିରର୍ ଦେଇ ଫେବ୍ରିକ୍ କଲର୍ ୟୁଜ୍ କରିକି ମୁଁ ଗୋଟେ ବନଉଛି ଫଟୋ ଫ୍ରେମ୍।
ତ ଏସବୁ ବନେଇବା ପାଇଁ ଆପଣ କୋଉଠୁ କିଛି ତାଲିମ ନେଇଛନ୍ତି ନା କେମିତି ଶିଖିଲେ? ମୁଣ୍ଡ ଭିତରକୁ ଆଇଡ଼ିଆ କେମିତି ଆସିଲା?
ମୋ ମାଇଣ୍ଡରେ ସବୁବେଳେ ଥାଏ କି ମୁଁ 10ଟା ପିଲାଙ୍କ ଭିତରୁ କେମିତି ଗୋଟେ ନିଜେ ୟୁନିକ୍ କରିବି। ସେଇଥିପାଇଁ ମୁଁ ୟୁଟ୍ୟୁବରେ ଦେଖିଲି, ଯେମିତି ୟୁଟ୍ୟୁବରେ କିଛି 20% ଆଇଡ଼ିଆ ଆଣିଲି, ଆଉ ଇନଷ୍ଟାଗ୍ରାମରେ ଯେମିତି ଟିକେ 20% ଆଣିଲି, ଆଉ ମୁଁ ନିଜେ 60% ମୋ ନିଜ ଓନ୍ ଆଇଡ଼ିଆ।
ତ ଏ ନେଇକି କିଛି ଯୋଉ ଆର୍ଟ ଆପଣ କରୁଛନ୍ତି, ନିଜର ଯୋଉ ଆର୍ଟ ମଧ୍ୟ ଏଥିରେ ଆମେ ଦେଖୁଛନ୍ତି ସ୍ଥାନିତ କରିଛନ୍ତି, ତ କିଛି ଶିଖିଛନ୍ତି ସେଥିପାଇଁ? ପେଣ୍ଟିଂ ଆର୍ଟ କିଛି ଶିଖିଛନ୍ତି?
ନା, ମୁଁ ଏଥିପାଇଁ କୌଣସି କୋର୍ସ କରିନି। ମୁଁ ସବୁ ନିଜେ ପ୍ରାକ୍ଟିସ୍ କରୁ କରୁ ହେଇଯାଇଛି, ଆଉ କାହ୍ନାଙ୍କର ସେତିକି ମୋ ଉପରେ ଆଶୀର୍ବାଦ ଅଛି, ତ ସେସବୁରେ ମୁଁ ଏମିତି କରିଚାଲିଛି।
ତ କେମିତି ଡିମାଣ୍ଡ ରହିଛି ଏସବୁ ଜିନିଷର?
ଭ୍ୟାଲେଣ୍ଟାଇନ୍ ବକ୍ସଟା ଡିମାଣ୍ଡ ରହିଛି 700ରୁ ଷ୍ଟାର୍ଟିଂ 1000, ଆଉ ଫଟୋ ଫ୍ରେମ୍ ଗୁଡ଼ା ଛୋଟ ସାଇଜ୍ ଗୁଡ଼ା 300, 350, ବଡ଼ ଫ୍ରେମ୍ ଗୁଡ଼ା 500 ଅଛି, 450, 500।
ତ ଆପଣ କେମିତି ୟାକୁ ସେଲ୍ କରୁଛନ୍ତି? କୌଣସି ଆପଣଙ୍କ ଦୋକାନ ରହିଛି ନା ତାକୁ ଏଇ ମଧ୍ୟ ସୋସିଆଲ ମିଡ଼ିଆ ଆପଣଙ୍କୁ ସାହାଯ୍ୟ କରୁଛି?
ମୋତେ ସବୁ ଜିନିଷ ସୋସିଆଲ ମିଡ଼ିଆ ସାହାଯ୍ୟ କରୁଛି। ମୁଁ ଫଟୋ ପୋଷ୍ଟ କରିବି, ଦେନ୍ ଆସିଯାଏ, 2-3 ଦିନ ଭିତରେ ଅର୍ଡ଼ର ଆସିଯାଏ କି ଆମେ ଏଇଟା କିଣିବାକୁ ଚାହୁଁଛୁ, ଆପଣ କେମିତି କ'ଣ ପ୍ରାଇସ୍ କୁହନ୍ତୁ। ଆଉ ତାଙ୍କ ଫଟୋ ଯଦି ସପୋଜ୍ କରିବାକୁ ଟ୍ରାଏ କରିବେ, ମାନେ ଦେବେ ସେମାନେ, ମୁଁ ନିଜେ କରିକି ତାକୁ 2-3 ଦିନ ଭିତରେ ଅର୍ଡ଼ର ନେଇ ତାଙ୍କୁ ତାଙ୍କ ପାଖରେ ପହଞ୍ଚେଇ ଦିଏ।
ତ ଆମେ ଦେଖୁଛନ୍ତି ଏଇସବୁ ଗିଫ୍ଟ ଆଇଟମ୍ ବ୍ୟତୀତ ଆପଣ ଯାହାକି ଅଦରକାରୀ ଜିନିଷରୁ ମଧ୍ୟ ବହୁତ କିଛି ଜିନିଷ ବନେଇଛନ୍ତି ଆଉ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ତ କ'ଣ ଲକ୍ଷ୍ୟ ରହିଛି ଆଗକୁ ଏଇସବୁ ଆପଣଙ୍କର ଯେଉଁ କଳାକୃତିକୁ ନେଇ?
ଏମିତି ଲକ୍ଷ୍ୟ ରହିଛି କି ମୁଁ ଆଗକୁ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବି, ପିଲାଙ୍କୁ କ୍ରାଫ୍ଟରେ ଯେଉଁଟା ଡିମାଣ୍ଡ ବଢ଼ିଲାଣି ଏବେ, ତ ସେସବୁ ପିଲାଙ୍କୁ ମୁଁ ଶିଖେଇବି ଏସବୁ କ୍ରାଫ୍ଟ ଜିନିଷ।
ତେବେ ଆମେ ଜାଣିବାକୁ ଚାହିଁବୁ ଅନୁପମା, ଯେଉଁ ଆପଣ ଦେଖୁଛନ୍ତି, ଆମେ ତ କଳାକୃତି ଦେଖୁଛୁ ଯେଉଁଥିରେ କି ଆପଣଙ୍କର ଯେଉଁ ଆର୍ଟର ଝଲକ ମଧ୍ୟ ଆମେ ଦେଖୁଛୁ, ନିଖୁଣ ଯେଉଁ କାରିଗରୀ କଥା ଆମେ କହିବା ତାର ମଧ୍ୟ ବେଶ ଝଲକ ବାରି ହେଇ ପଡ଼ୁଛି। ତେବେ ଆମେ ଚାହିଁବୁ ଯେ ଆପଣ ମାନେ ଏଇ କଳା ଲାଇନରେ ପାଠ ପଢ଼ିଛନ୍ତି ନା ଆପଣ କ'ଣ ଶିକ୍ଷାଗତ କ'ଣ ଯୋଗ୍ୟତା ଅଛି, ଆଉ ଆପଣ ଏଇଥିରେ ସେଇ ପାଠକୁ ଏଇଥିରେ ବ୍ୟବହାର କରୁଛନ୍ତି ନା ଇଏ ଆମେ ଯେଉଁ କହୁ ପାଠ ସହିତ ସାଠର ଯଥେଷ୍ଟ ଆବଶ୍ୟକତା ଅଛି, ଯାହାକି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି?
ନା, ମୁଁ ଏଥିପାଇଁ କୌଣସି କୋର୍ସ କରିନି। ମୁଁ ଏବେ ପିଜି କମ୍ପ୍ଲିଟ୍ କରିକି ଗୋଟେ ଆକାଉଣ୍ଟାଣ୍ଟ ଅଛି ମଡ଼ର୍ଣ୍ଣ ଫ୍ୟାବ୍ରିକେଟରରେ। ଆଉ ମୁଁ ସେଠୁ ଅଫିସରୁ ଆସିବା ପରେ ଯେତିକି ମୋର ଟାଇମ୍ ଅଛି, ମୁଁ ସେ ଏଇସବୁରେ ଟାଇମ୍ ଦିଏ। ନିଜେ କ'ଣ କ'ଣ ନୂଆ କ୍ରିଏଟିଭ୍ ଜିନିଷ କରିବି, କ୍ରିଏଟିଭିଟି କରିକି ସେସବୁ ଜିନିଷ ତିଆରି କରେ।
ତ ନିହାତି ଭାବରେ ଆପଣ ଯେତେବେଳେ ଅଛନ୍ତି ଗୋଟେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, କାମ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ଭିତରେ ଆଇଡ଼ିଆ ଆସୁଥିବ ଯେ କେମିତି ମୁଁ ଦୁଇ ପଇସା ଇନକମ୍ କରିବି, ଯେଉଁଥିରେ କି ଆପଣ ଏଇ ଯେଉଁ ସାଠକୁ ଆପଣ ବ୍ୟବହାର କରିଛନ୍ତି। ତ ପାଠ ଏବଂ ସାଠର ଯେଉଁ ନିଜ ଜୀବନରେ କେତେ ଆବଶ୍ୟକତା ଅଛି ତାକୁ ପ୍ରମାଣ କରି ଦେଖେଇଛନ୍ତି ଅନୁପମା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆର ଯୁଗ ରହିଛି ଏବଂ ତାରି ଭିତରେ ଯେଉଁ ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ସପ୍ତାହ ପାଳନ ହେଉଛି, ଭ୍ୟାଲେଣ୍ଟାଇନ୍ ଡେ ଅଛି, ତାହାକୁ ନେଇ ଯେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପରସ୍ପରକୁ ଯେଉଁ ଗିଫ୍ଟ ଦେବା ପାଇଁ ଯେଉଁ।
ଗୋଟେ ତାଙ୍କ ଭିତରେ ଆଗ୍ରହ ରହିଛି, ତାକୁ ମଧ୍ୟ ନଜର ରଖି ଅନୁପମା ବିଭିନ୍ନ ପ୍ରକାର ଗିଫ୍ଟ ତିଆରି କରିଛନ୍ତି ଏବଂ ଖୁବ୍ ସୁନ୍ଦର ମଧ୍ୟ ସେଗୁଡ଼ିକ ରହିଛି ଏବଂ ଆମେ ଯେଉଁ କହିପାରିବା ୟୁନିକ୍ ଗିଫ୍ଟ ରହିଛି ଏବଂ ତାର ଡିମାଣ୍ଡ ମଧ୍ୟ ବହୁତ ଭଲ ରହିଛି। ଏବଂ ସେ ନିଜ ଚେଷ୍ଟାରେ ଏବଂ ଯେଉଁ ସୋସିଆଲ ମିଡ଼ିଆ କଥା କହୁଥିଲେ, ସୋସିଆଲ ମିଡ଼ିଆରୁ ସେ ଏସବୁକୁ ଶିଖିଛନ୍ତି, ଏଇ ସୋସିଆଲ ମିଡ଼ିଆରେ ଏଗୁଡ଼ିକ ବିକ୍ରି କରୁଛନ୍ତି ଏବଂ ଏଇ ସୋସିଆଲ ମିଡ଼ିଆ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ନିଶ୍ଚିତ ଭାବରେ ଆମେ ମଧ୍ୟ କାମନା କରିବୁ ଅନୁପମାଙ୍କର ଯେଉଁ ଇଚ୍ଛା ରହିଛି ସେଠି ଆଗକୁ ମଧ୍ୟ ପୂରଣ ହେଉ ଏବଂ ସେ ନିଶ୍ଚିତ ଭାବରେ ବାଲେଶ୍ୱର ଅନ୍ୟମାନଙ୍କ ପାଇଁ, ଯେଉଁମାନେ ଏଇ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ସତ, କିନ୍ତୁ ତାର ଯେଉଁ ଦୁଇଟି ଦିଗ ରହିଛି ତା ଉପରେ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ପାଇଁ ଅନୁପମା ଯାହାକି ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।